ଶ୍ରୀଯୁକ୍ତ ବେହେରା, ଆପଣ କଣ କହିବେ, ତପସ୍ୱିନୀ ଯୋଉ ପ୍ରତିକ୍ରିୟା ଦେଇଥିଲେ ଆଜି ଯେ ତାଙ୍କର ଯୋଉ ରୁମକୁ ଅଜଣା ବ୍ୟକ୍ତି ପଶି ଯାଇଥିଲେ, ପରେ ସେ ରିଅଲାଇଜ କଲେ ଯେ ତାଙ୍କ ଓକିଲ ଥିଲେ, ଅର୍ଥାତ ଆପଣ ଥିଲେ ଏବଂ ଆପଣଙ୍କ ସହଯୋଗୀ ଥିଲେ, ତ କଣ କହିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଯେହେତୁ କ୍ଲାଇଣ୍ଟ ସେମାନେ ହାଉସ୍ ଆରେଷ୍ଟ ହେଇକିରି ଅଛନ୍ତି ଘର ଭିତରେ, ସେମାନଙ୍କର ସିଗ୍ନେଚର କିଛି ରିକ୍ୱାରମେଣ୍ଟ ହେଉଛି, ଯେହେତୁ କୋର୍ଟରେ ମ୍ୟାଟର ସବଜୁଡିସ୍ ଅଛି, ତେଣୁକରି ଆମେ ଯାଇଥିଲୁ। ସେମାନେ ରୋଡ଼ ରାସ୍ତାରେ ଚେୟାର ଉପରେ ବସିଥିଲେ ରୋଡ଼ ଉପରେ। ହଁ, ପ୍ରେଜେନ୍ସ ଥିଲେ, IIC ଥିଲେ, ଲେଡି କନଷ୍ଟେବଲ ଥିଲେ, ଆଉ ଆପଣ ଜାଣିଛନ୍ତି 144 ସେଠି ଲାଗୁ ବି ହେଇଛି। ଆଉ ସେଠି ଯାଇକି ସେମାନଙ୍କୁ ପଚାରିକି କଥାବାର୍ତ୍ତା କଲା ପରେ ସେଠି ସେମାନେ ଘର ଭିତରକୁ ଗଲେ, ସେମାନେ ଯାହା ଯେମିତି ସାଇଡ୍ କରିବା କଥା କଲେ, ଆମକୁ ସେପଟକୁ ପଠେଇଲେ। ସେପଟ ଗଲୁ, ସେ ସେପଟ ସାଇଡ଼୍ରେ କିଛି ବି ପାଇଲୁନୁ। ପୁଣି presence of the IIC and lady constable ଆମେ ଭିତରକୁ ଗଲୁ, ସେମାନେ ବି ଥିଲେ, ସେ ତପସ୍ୱିନୀ ଦାସ ଥିଲେ, ତ୍ରିପାଠୀ ମା ବି ଥିଲେ। ଯାଇକି ଆମେ ସେ ଭିତରୁ ତାଙ୍କ ସିଗ୍ନେଚର କରୁ, ନିଜେ IIC ସେ ଫାଇଲଟାକୁ ଦେଲେ, ମୁଁ ରିସିଭ୍ କରି ଆସିଲି ଆଜ୍ଞା। ସେତିକି କଥା। କାହାର ୱିଦାଉଟ୍ କନସେଣ୍ଟରେ କାହାକୁ ନ ଜଣେଇକିରି ସେମିତି କିଛି ଆମେ ଯାଇନୁ ଆଜ୍ଞା। ଆମେ ସମସ୍ତଙ୍କୁ ଜାଣିକି ତାର ଭିଜୁଆଲ ବି ଆପଣଙ୍କ ପାଖରେ ଯଦି ଆବଶ୍ୟକ ବି ତାକୁ ବି ଦେଇଦେବୁ ଆଜ୍ଞା ଆପଣଙ୍କୁ।
ଆଜ୍ଞା, ତ ତପସ୍ୱିନୀଙ୍କର ସେ ଯୋଉ ଏଥିରେ କହିଲେ କି ଯେ ପ୍ରଥମେ ସେ ନ କହିକି ପଶି ଆସିଲେ, ତ ଭିଜୁଆଲ ଯୋଉଟା ଆମେ CCTV ଦେଖୁଛୁ ଯେ ଇଏ ବା ଆପଣ ସେମିତି କିଛି ନକ୍ କରିକି କିମ୍ବା ଏମିତି କରିକି ଯାଇଥିଲେ, କାରଣ ତ ଓପନ ସ୍ପେସ୍ ଲୋକମାନେ ଯୋଉଟା
ଆଜ୍ଞା କିଛି ନାହିଁ, ସେମାନେ କହିବେ, ସେମାନେ ହିଁ ବାହାରେ ଥିଲେ, ସେମାନେ ଆମକୁ ଦେଖିଲା ପରେ ସେ ଆମେ ଦେଖିଲୁ ଘର ଭିତରେ ସେମାନଙ୍କୁ ତାଲା ପକେଇ ରଖା ହେଇଥିଲା। ଆମେ ଯେତେବେଳେ ଦେଖିଲୁ ଫଟକିନା ଯାଇକି ସେ ତାଲା ଖୋଲିକିରି ବାହାରକୁ ଆସିଲେ, ପୁଣି ସେମାନେ ଭିତରକୁ ଗଲୁ କି ଆମେ ଗଲୁ ଆଜ୍ଞା।
ଓକେ।
ଆଜ୍ଞା, ସେମାନେ ଯିବା ପରେ ସେମାନେ ଫଟକି ସେ ଘର ଲୋକଙ୍କୁ ସେମାନଙ୍କୁ ତାଲା ପକେଇ ରଖିଥିଲେ, ଆମକୁ ଦେଖିକି ଫଟକିନା ଘର ଭିତରେ ଏଣ୍ଟ୍ରି କଲେ, ଏଣ୍ଟ୍ରି କରି ତାଲା ଖୋଲିଲେ, ତାଲା ଖୋଲି ବାହାରକୁ ଆସିଲେ, ପୁଣି ଗଲେ, ସେ ପୁଣି ଭିତରୁ ଯେତେବେଳେ ଗଲେ IIC ଗଲେ ଆଉ ଲେଡି କନଷ୍ଟେବଲ ଗଲେ, ତାଙ୍କ ପ୍ରେଜେନ୍ସରେ ଆମେ ଫାଇଲଟାକୁ ଦେଲୁ। ଫାଇଲଟା ସେ ଯୋଉ ଝରକା ପଟେ ତାଙ୍କର ପ୍ରମୋଦ ସାହୁଙ୍କର ଝରକା ପଟେ ଫାଇଲଟା ଦେଲୁ। ପୁଣି ନିଜେ IIC, ବିଏନପୁର IIC ନିଜେ ଫାଇଲଟାକୁ ରିସିଭ୍ କରିକି ଆମକୁ ଆଣିଦେଲେ ଆଜ୍ଞା।
ଆଚ୍ଛା, ଠିକ ଅଛି ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଗାମୀ 27 ତାରିଖ ଯୋଉ ଅଛି ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ, ଜିଲ୍ଲା ଜଜଙ୍କ କୋର୍ଟରେ, ତ ସେ ନେଇକି କଣ ଆପଣ ଆଶା ରଖିଛନ୍ତି, କଣ ଇଏ କରାଯିବ?
ଆଜ୍ଞା। ନାଇଁ, ଆଶା ତ ଆମେ କିଛି କହିପାରିବେନି ଯାହା ଆଜ୍ଞା, ସେଇଟା ଆପଣ କହୁଛି ଯେହେତୁ ସବଜୁଡିସ୍, ଯାହା ମାନ୍ୟବର କୋର୍ଟ ଯାହା ଅର୍ଡର କରିବେ ସେଇଟା କୋର୍ଟ will be decide, ଆମେ କିଛି କହିପାରିବାନି ଆଜ୍ଞା ତାପରେ।
ନିଶ୍ଚିତ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଠିକ ଠିକ।